Hello dear friends and students, welcome to Study Help You. Study Help You channel ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅନ୍ତୁ ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବା ଏସ୍ଏଲ୍ର ଯେଉଁ ରହିଛି practice test, first practice test, ତାହାକୁ ଆମେ ଡିସ୍କସନ୍ କରିବା, ଫୁଲି ଡିସ୍କସନ୍ କରିବା। ତାର ଯେଉଁ MCQ ଅଛି ବା ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ସବୁ ଡିସ୍କସନ୍ ଆପଣମାନଙ୍କୁ ମୁଁ କରାଇଦେବି ଏବଂ MCQର ଯାହା ସଲ୍ୟୁସନ୍ ରହିଛି 20ଟା ଯାକର ଆମେ ସଲ୍ୟୁସନ୍ ମଧ୍ୟ କରିବା। ଏହା ପୂର୍ବରୁ ମଧ୍ୟ ପିଲାମାନେ ଆପଣମାନଙ୍କୁ ଜଣାଇ ଦେଉଛି, ଏହା ପୂର୍ବରୁ ଆମେ ଓଡ଼ିଆର ପ୍ରାକ୍ଟିସ୍ ଟେଷ୍ଟ କରିସାରିଛେ। ଯଦି ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣମାନେ ଜାଣିଥିବେ, ଏଠି ନାଁ ଲେଖିବେ ଏବଂ ଏଠି ସେକ୍ସନ୍ ଲେଖିବେ, ଏଠି ରୋଲ୍ ନମ୍ବର ମଧ୍ୟ ଲେଖିବେ। ଟାଇମ୍ ମଧ୍ୟ ଆପଣଙ୍କୁ 30 ମିନିଟ୍ସ ଯେଭଳି ଭାବରେ ପୂର୍ବରୁ ମଧ୍ୟ MILରେ ମିଳୁଥିଲା ସେଭଳି ଭାବରେ ମିଳୁଛି ଏବଂ ଟୋଟାଲ୍ 20 ମାର୍କ ଆପଣମାନେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ବ୍ଲୁ ଏବଂ ଆପଣଙ୍କର ବ୍ଲାକ୍ ବଲ୍ ପଏଣ୍ଟରେ ଆପଣ ଫିଲ୍ କରିବେ। ଠିକ୍ ଅଛି, ଦେଖିବା 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଯେଉଁ ରହିଛି MCQର, What were the older boys doing? Older boys ମାନେ ଯେଉଁ ରହିଥିଲେ ସେମାନେ କ'ଣ କରୁଥିଲେ? ପ୍ଲେଇଂ ନିୟର ଦ ହାଉସ୍, ସେମାନେ ଘର ନିକଟରେ ଖେଳୁଥିଲେ ନା ପ୍ରିପେୟାରିଂ ସୁପର, ତାଙ୍କୁ ପ୍ରିପେୟାରିଂ କରୁଥିଲେ, ପ୍ରସ୍ତୁତ କରୁଥିଲେ, ଯେଉଁ ରହିଛି ସୁପର ତାକୁ ସେ ଖାନାଟାକୁ ପ୍ରସ୍ତୁତ କରୁଥିଲେ ନା ୱାର୍କିଂ ଇନ୍ the field, ଜମିରେ କାମ କରୁଥିଲେ ବା କାର୍ଯ୍ୟ କରୁଥିଲେ ନା ଲୁକିଂ ଆଟ୍ the sky, ଆକାଶକୁ ଚାହିଁ ରହିଥିଲେ। ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? 1 ନମ୍ବର ହେଇଯିବ option C, working in the field. ଯେଉଁ ଅପସନ୍ ସି ରହିଛି ୟାକୁ ଆପଣ ଫିଲ୍ କରିବେ। ଠିକ୍ ଅଛି, 1 ନମ୍ବର ସି ହେଇଗଲା। ମାନେ କେତେ ସମୟ ଧରି ଯେଉଁ ବର୍ଷା, କୁଆପଥର ବର୍ଷା ହେଇଥିଲା ଟୋଟାଲ୍ ସମଗ୍ର ଭ୍ୟାଲି ବା ଉପତ୍ୟକାରେ? ଫର୍ ଆନ୍ ଆୱାର, 1 ଘଣ୍ଟା ଧରି, ଫର୍ 2 ଆୱାର, 2 ଘଣ୍ଟା ଧରି, ଫର୍ ଏ ଡେ, ଗୋଟେ ଦିନ ନା ଫର୍ ଏ ନାଇଟ୍, ଗୋଟେ ରାତି। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ଆପଣମାନେ ଭଲରେ ଜାଣିଥିବେ ଏବଂ ବିଷୟବସ୍ତୁକୁ ପଢ଼ିଥିବେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 2 number A, for an hour, ତ ଏଇଟାକୁ ଆପଣ ଫିଲ୍ କରିବେ, ପୁରା ଫିଲ୍ଅପ୍ କରିବେ। What was the postmaster like? ପୋଷ୍ଟମାଷ୍ଟରଟି କିଭଳି ଥିଲା? ଟଲ୍ ଆଣ୍ଡ ପ୍ଲିଜାଣ୍ଟ, ବହୁତ ସୁଖ ପ୍ରଦାନ କରିଥିବା ଲୋକ ଏବଂ ତା ସହିତ ଟଲ୍ ବା ଡେଙ୍ଗା ଥିଲା ନା ଫ୍ୟାଟ୍ ଆଣ୍ଡ ଆମିଏବଲ୍, ଏ ୱାର୍ଡ଼ଟା ପିଲେ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ପୋଷ୍ଟମାଷ୍ଟରଟା କେମିତି ଥିଲା? ପୋଷ୍ଟମାଷ୍ଟର ଜଣକ କିଭଳି ଥିଲେ? ଫ୍ୟାଟ୍ ଆଣ୍ଡ ଆମିଏବଲ୍, ବନ୍ଧୁତ୍ୱପୂର୍ଣ୍ଣ ଲୋକ ଥିଲେ ଏବଂ ଟିକେ ଚର୍ବି ଅଧିକ ମୋଟା ଥିବା ଲୋକ, ଆମେ ସେଥିପାଇଁ ଫ୍ୟାଟ୍ କହିଛେ, fat and amiable. Option B ହେଇଯିବ କରେକ୍ଟ ଆନ୍ସର୍। ଆଉ କ'ଣ ରହିଛି ଅପସନ୍ ମୁଁ କହିଦେଉଛି। ଥିନ୍ ଆଣ୍ଡ ପୋଲାଇଟ୍, ଭଦ୍ର ଏବଂ ତା ସହିତ ପତଳା ରହିଥିଲେ ନା ସର୍ଟ ଆଣ୍ଡ ଫ୍ରେଣ୍ଡଲି, ବନ୍ଧୁତ୍ୱପୂର୍ଣ୍ଣ ଏବଂ ଗେଡ଼ା ରହିଥିଲେ। ଅପସନ୍ କ'ଣ ହେବ? 3 ନମ୍ବର ମନେ ରଖନ୍ତୁ, 3 ନମ୍ବର ଆନ୍ସର୍ ହେଇଯିବ option number B, fat and amiable ଯେଉଁ ରହିଛି, ଏଇଟା ଆପଣ ଫିଲ୍ କରିବେ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Question number 4, what did the postmaster need to answer Lencho's letter? Lencho ପଠାଇଥିବା ଲେଟରର ଆନ୍ସର୍ ଦେବା ପାଇଁ ସେ କ'ଣ କରିବା ପାଇଁ ଚେଷ୍ଟା କରିଥିଲେ? ପୋଷ୍ଟମାଷ୍ଟର ଚାହୁଁଥିଲେ, ତାଙ୍କୁ ଚେଷ୍ଟା କରିଥିଲେ ହେଲ୍ପ କରିବା ପାଇଁ, ସେଥିପାଇଁ ସେ କ'ଣ କରିଥିଲେ? କ'ଣ ତାଙ୍କର ଆବଶ୍ୟକତା ପଡ଼ିଥିଲା? କ'ଣ ତାଙ୍କର ଦରକାର ପଡ଼ିଥିଲା? ଠିକ୍ ଅଛି ନା? What did postmaster need to answer Lencho's letter? Option କ'ଣ ହେବ? ଗୁଡ଼ୱିଲ୍, ଇଚ୍ଛା, ଭଲ ଇଚ୍ଛା ଶକ୍ତି ଥିବା, ଇଙ୍କ ବା କାଳି, ଅପସନ୍ ସି ପେପର ନା ମନି। ଏସବୁ ଗୁଡ଼ିକ ସେ ବ୍ୟବହାର ମାନେ ଦରକାର କରୁନଥିଲା। ଗୁଡ଼ୱିଲ୍, ଇଙ୍କ, ପେପର, ତେଣୁ ଏରା ସବୁ କିଛି ଦରକାର କରୁନଥିଲା। ଅପସନ୍ କ'ଣ ହେଇଯିବ? ଅପସନ୍ ଡି ମନି, ଟଙ୍କା ଦରକାର ହେଉଥିଲା। ଠିକ୍ ଅଛି ନା? ଲେଞ୍ଚୋର ଚିଠିକୁ ଆନ୍ସର୍ ଦେବା ପାଇଁ, ରିପ୍ଲାଏ ଦେବା ପାଇଁ ହେଲେ ସେ ଟଙ୍କା ପଠାଇବାର ଆବଶ୍ୟକତା ଥିଲା। ତେଣୁ ସେଭରାଲ୍ ଫ୍ରେଣ୍ଡସ୍କୁ ସେ ଇଏ କରିଥିଲେ। ତେଣୁ ଏଠି କ'ଣ ହେଇଯିବ? 4 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଆପଣ ଫିଲ୍ କରିବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ 5 ନମ୍ବର, ଏଇଟା ଆସିଛି ପଦ୍ୟ ଭାଗ। କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି? What makes the mountain, ସେ ପର୍ବତକୁ purple headed, what makes the mountain purple headed? ନୀଳ ଲୋହିତ ରଙ୍ଗ କିଭଳି ଭାବରେ ଯେଉଁ ପର୍ବତର ଶୀର୍ଷ ହେଉଥିଲା, କାହିଁକି ହେଉଥିଲା? ଦ ପ୍ଲିଜାଣ୍ଟ ସମର ସନ୍ ପାଇଁ, the rays of the rising sun, the rays of the setting sun, the morning. ଏଇ ଚାରୋଟି ଅପସନ୍ ଭିତରୁ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ମାଉଣ୍ଟେନ୍ ପର୍ପଲ୍ ହେଡ଼େଡ଼ କାହିଁକି ହେଉଥିଲା? ଆପଣଙ୍କର ଏହା ଅପସନ୍ ହେଇଯିବ 5 ନମ୍ବର ଅପସନ୍ ନମ୍ବର ଜାଣିଥିବେ, ସେଟିଂ ସନ୍। ଠିକ୍ ଅଛି ନା? ଅସ୍ତଗାମୀ ସୂର୍ଯ୍ୟ ଦ୍ୱାରା ତାହା ପର୍ପଲ୍ ହେଡ଼େଡ଼ ହେଉଥିଲା ବା ନୀଳ ଲୋହିତ ରଙ୍ଗ ହୋଇଯାଉଥିଲା। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେବ, 5 ନମ୍ବର ଅପସନ୍ ସି, ଏଇଟା ଆପଣ ଗୋଲ ବୁଲେଇବେ। ଠିକ୍ ଅଛି, ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ। Where do the rushes grow? ଯେଉଁ ନଳଘାସ ଗୁଡ଼ିକ ରହିଲେ, ନଳତୃଣ ଗୁଡ଼ିକ ରହିଲେ, ରସେସ୍, ସେମାନେ କେଉଁଠି ଗ୍ରୋ ହୁଅନ୍ତି, କେଉଁଠି ରହନ୍ତି, କେଉଁଠି ସେମାନେ ବଢ଼ନ୍ତି? ଇନ୍ the water, ପାଣି ଭିତରେ, ବାଇ ଦ ୱାଟର ବା ନିୟର ଦ ୱାଟର, ପାଣି ନିକଟରେ, ତାପରେ ଇନ୍ the garden, ବଗିଚାରେ, ଇନ୍ the green Wood, ଜଙ୍ଗଲରେ, ସବୁଜ ଜଙ୍ଗଲରେ। ଅପସନ୍ ଆପଣ ଜାଣିଥିବେ, ଏହାର ଆନ୍ସର୍ କ'ଣ ହେବ? Rushes grow by the water, ମାନେ ପାଣି ନିକଟରେ। 7 ଏଠି ଦେଖିଲେ 6 ନମ୍ବର ଯେଉଁ ବାଇ ଦ ୱାଟର ରହିଲା, ଅପସନ୍ ବି ଏଟାକୁ ଫିଲ୍ କରିବେ। ଠିକ୍ ଅଛି।
ଏଇଟା ଫିଲ୍ କରିବେ ଅପସନ୍ ବି। ଠିକ୍ ଅଛି, ଏଇଟାକୁ ଫିଲ୍ କରିବେ, ପୁରା ପରିପୂର୍ଣ୍ଣ କରିବେ, କିନ୍ତୁ ବାହାରକୁ ଆସିବ ନାହିଁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ 6 ନମ୍ବର। ନେକ୍ସଟ ଦେଖିବା 7 ନମ୍ବର। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଲା? On which of the following setting is the poem Solitary Reaper composed? Solitary Reaper ଯେଉଁ ରହିଛି ଆପଣଙ୍କର ପଦ୍ୟ ଭାଗଟା, ଏଇଟା କମ୍ପୋଜଡ ହେଇଛି କାହା ସହିତ? The Arabian desert, the farthest Hebrides, ନା ଅପସନ୍ ସି ହେଉଛି the Highland of Scotland, ନା ନେକ୍ସଟ ରହିଛି ଅପସନ୍ ଡି ରହିଛି ଦ ଡିପ୍ ମାଉଣ୍ଟେନ୍ ଭ୍ୟାଲି। ଏଟାର କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର ହେବ ହାଇଲ୍ୟାଣ୍ଡ। ମନେ ରଖନ୍ତୁ, the Highland of Scotland, option C ହେଇଯିବ କରେକ୍ଟ ଆନ୍ସର୍। ତେଣୁ ଏଇଟା ଆପଣ ଫିଲ୍ କରିବେ, 7 ନମ୍ବର ଅପସନ୍ ସି, ମନେ ରଖନ୍ତୁ। ନେକ୍ସଟ ଦେଖିବା 8 number. What does the phrase humble lay mean? Humble ଲେର ଅର୍ଥ କ'ଣ? ଏ ଯେଉଁ ଫ୍ରେଜ୍ଟା ଦେଇଛି ହମ୍ବଲ୍ ଲେ, ତା'ର ମିନିଂ କ'ଣ? ସ୍ୟାଡ଼୍ ସଙ୍ଗ୍ ମାନେ ଦୁଃଖିତ ସଙ୍ଗୀତ, ମାନେ ଦୁଃଖ ଭରା ସଙ୍ଗୀତ, ନା ଅର୍ଡ଼ିନାରୀ ସଙ୍ଗ୍? ଏଠି ଅର୍ଡ଼ିନାରୀ ମାନେ ଜେନେରାଲ, ଯେଉଁ କମନ୍ ସଙ୍ଗ୍ କହନ୍ତି, ସାଧାରଣ ସଙ୍ଗୀତ, ନା ଡିପ୍ ଭାଇ। ଅପସନ୍ ଭିତରୁ 8 ନମ୍ବର ଆନ୍ସର୍ କ'ଣ ଆସିବ? ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅର୍ଡ଼ିନାରୀ ସଙ୍ଗ୍। ମନେ ରଖନ୍ତୁ, ଅର୍ଡ଼ିନାରୀ ସଙ୍ଗ୍, 8 ନମ୍ବର ହେଇଯିବ ଅର୍ଡ଼ିନାରୀ ସଙ୍ଗ୍। ତ ଆପଣ ଯେଉଁ ବି ରହିଛି, ଆପଣ ଏହାକୁ ଆ ଭିତରେ ଫିଲ୍ କରିବେ। ଗ୍ରାମାର ସେକ୍ସନରୁ ଏଇଭଳି ଭାବରେ ରହୁଛି। ଦେଖନ୍ତୁ, 9 ନମ୍ବର କ'ଣ ରହିଛି? ହାଉ ମେନି, ଏଠୁ ଷ୍ଟାର୍ଟ ହେଇଗଲା ଯେଉଁ ଟିମୋଥି ବିଷୟରେ। How many elephants were there in the hunting expedition? ଯେଉଁ ଶିକାର କରିବା ଉଦ୍ଦେଶ୍ୟରେ ସେମାନେ ବାହାରିଥିଲେ ଶିକାର ଅଭିଯାନରେ, କେତୋଟି ତାଙ୍କର ଏଲିଫ୍ୟାଣ୍ଟ ଯାଇଥିଲା? 10, 15, 20, 25। କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର୍? 9 ନମ୍ବର କ'ଣ ହେବ? 15। ମନେ ରଖନ୍ତୁ, ଅପସନ୍ ବି। ତେଣୁ ଏଠି ଯେଉଁଟା ରହିଛି, ଏଇଟା ଆପଣ ଫିଲ୍ କରିଦେବେ। ଷ୍ଟୁଡେଣ୍ଟସ୍, ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହିଛି। What was Timothy's favourite place? ଟିମୋଥିର favourite place କେଉଁଟା ରହିଥିଲା? ଇନ୍ ଗ୍ରାଣ୍ଡ ଫାଦର୍ସ ହାଉସ୍, ଗ୍ରାଣ୍ଡ ଫାଦରଙ୍କ ଘରେ ବା ଜେଜେବାପାଙ୍କ ଘରେ ତାଙ୍କର ଫେଭରାଇଟ୍ ପ୍ଲେସ୍ ଯେଉଁ ଟିମୋଥିର କେଉଁଟା ଥିଲା? ଡ୍ରଇଂ ରୁମ୍ ନା ଡାଇନିଂ ରୁମ୍ ନା କୁକ୍ସ କ୍ୱାର୍ଟର, ପଲ୍ୟୁଟ୍ରି ହାଉସ୍? କୁକୁଡ଼ା ଘର ନୁହେଁ ତ। ତ ଏହାର ଅପସନ୍ କ'ଣ ହେବ? 10 ନମ୍ବର ଆନ୍ସର୍ ହେଇଯିବ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ଟା ଟିମୋଥିର ଫେଭରାଇଟ୍ ପ୍ଲେସ୍ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଲା? What was the distance of Lucknow Zoo from grandfather's house? Grand ଫାଦରଙ୍କର ଘରଠାରୁ ଲକ୍ଷ୍ନୌ ଜୁ ଯେଉଁ ରହିଥିଲା ଚିଡ଼ିଆଖାନା, କେତେ ଦୂର ରହିଥିଲା? 100 ମାଇଲ୍ସ, 200 ମାଇଲ୍ସ ନା 300 ମାଇଲ୍ସ ନା 400 ମାଇଲ୍ସ? ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? 11 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି ନା? ଅପସନ୍ ବି ଯେଉଁ ରହିଛି, ଏଟାକୁ ଆପଣ ଫିଲ୍ କରିବେ। ମନେ ରହିଲା? 11 ନମ୍ବର ହେବ ଅପସନ୍ ବି, ଅପସନ୍ ବି। ତେଣୁ ଏଇଟା ଯେଉଁ ରହିଲା, ଏହାକୁ ଫିଲ୍ଅପ୍ କରିବେ, 200 ମାଇଲ୍ସ। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Question number 13, find out the pattern of the following declarative sentence. ଯେଉଁ ତଳେ ଦେଇଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୋଟେ, ତାର ପ୍ୟାଟର୍ନଟା ଆପଣ ଚୁଜ୍ କରିବେ। ଦେଖନ୍ତୁ, ସେ ଯେଉଁ କ୍ୱେଶ୍ଚିନ୍ଟା ଦେଲା କ'ଣ, ମାନେ ଯେଉଁ ଫଲୋଇଂ ସେଣ୍ଟେନ୍ସଟା ଦେଇଛି, ସେ ସେଣ୍ଟେନ୍ସଟା ଏଇଠି ଦେଇଛି, the boy killed a snake. ସେ ପିଲାଟି ଗୋଟେ ସାପକୁ ମାରିଦେଲା। ଦ ବୟ କିଲ୍ଡ, ମାରିଦେଲା, ଏ ସ୍ନେକ୍ ମାନେ ଗୋଟେ ସାପକୁ ମାରିଦେଲା। ତ ଏଇଟା କେଉଁ ଫର୍ମାଟ୍ରେ ରହିଛି? SVC ନା SVO, SVOO ନା SVOC? ତାର ଅର୍ଥ ଆପଣ ଜାଣିଥିବେ, ଏସ୍ ହେଲା ସବଜେକ୍ଟକୁ ଇଣ୍ଡିକେସନ୍ କରୁଛି, ଭି ହେଲା ଭର୍ବକୁ, ଓ ହେଲା ଅବଜେକ୍ଟକୁ, ଆଉ ସବଜେକ୍ଟ, ଭର୍ବ, ଅବଜେକ୍ଟ। ତେଣୁ ଯେଉଁ ଦ ବୟ ହେଇଗଲା ତାର ସବଜେକ୍ଟ, କିଲ୍ଡ ହେଇଗଲା ତାର ଭର୍ବ ଏବଂ ଏ ସ୍ନେକ୍ ହେଇଗଲା ତାର ଅବଜେକ୍ଟ। ତେଣୁ ଯେଉଁ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? ଅପସନ୍ ବି, 13 ନମ୍ବର ଅପସନ୍ ବି। ତ ଏହାକୁ ଆପଣ ଏଇଠି ଫିଲ୍ କରିବେ। ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Question number 14, a dog that barks seldom bites. A dog that barks seldom bites. Pick out the subordinate clause in the above sentence. ଯେଉଁ ଏବଭ୍ ସେଣ୍ଟେନ୍ସ ବା ଉପରେ ଲିଖିତ ଯେଉଁ ବାକ୍ୟ ଦେଲା, ସେଥିରେ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ ସବଅର୍ଡ଼ିନେଟ୍ କ୍ଲଜ୍ କେଉଁଟା। ମନେ ରହିଲା? ସବଅର୍ଡ଼ିନେଟ୍ କ୍ଲଜ୍ ଏହା କେଉଁଟା ହେଇଯିବ? ଏଇଟା ତ ହେବନି। A dog that barks seldom bites ମଧ୍ୟ ହେବନି। ତେଣୁ ଏଇ ଦୁଇଟା ଯାକ ଗଲତ, ଆଉ ଲାଷ୍ଟ ଏଇଟା ମଧ୍ୟ ଗଲତ ହେବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ମନେ ରହିଲା? That barks, option number C. ତେଣୁ ଏଇ ଯେଉଁ ସି ରହିଛି, ଆପଣ ଏଟାକୁ ଫିଲ୍ଅପ୍ କରିବେ, ମାନେ ଗୋଲ ବୁଲେଇକି ସେଇଟାକୁ ପୁରା ଫିଲ୍ କରିବେ। ଦେଖିନେବା 15 ନମ୍ବର କ୍ୱେଶ୍ଚିନ୍ କ'ଣ MCQ ଦେଇଛି ଆପଣଙ୍କର। Find out the grammatically incorrect sentence. ଯେଉଁଟା ଗ୍ରାମାଟିକାଲି ବା ବ୍ୟାକରଣଗତ ତ୍ରୁଟି ରହିଛି, ଯେଉଁଟା ଇନକରେକ୍ଟ ରହିଛି ବା ଭୁଲ ରହିଛି, ସେଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା। His clothing is very attractive. ତାର ଯେଉଁ ପୋଷାକଟା ତାହା ବହୁତ ଆଟ୍ରାକ୍ଟିଭ୍ ବା ଆକର୍ଷଣୀୟ ଲାଗୁଛି। ଏଇଟା ତ କରେକ୍ଟ ହିଁ ଅଛି। Either of the boys have got a prize. Either of the boys, ସେ ପିଲାମାନଙ୍କ ଭିତରୁ କେହି ହେଲେ ଜଣେ ପ୍ରାଇଜ୍ ପାଇଛନ୍ତି। କିନ୍ତୁ ଏଠି ଦେଖ ଗଲତ ଅଛି, ଏଠି କେମିତି ଭୁଲ ରହିଛି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଏଟାକୁ ଆପଣ ଫିଲ୍ କରିବେ। ଏଇଟା ହେଉଛି ଇନକରେକ୍ଟ ସେଣ୍ଟେନ୍ସ। କେମିତି ମୁଁ ବୁଝେଇ ଦେଉଛି। ଆଇଦର ଅଫ୍ the boys, ଯେଉଁ ବଏଜ୍ କହିଲା, ବଏଜ୍ ଏଠି କିନ୍ତୁ ବଏଜ୍ ଦେଖ କେମିତି ଲେଖା ହେଇଛି ଗ୍ରାମାଟିକାଲି, BOYES ହେବା କଥା, ଇଟା ଯୋଡ଼ା ହେଇଛି, ତା ସହିତ ଏଠି ହାଭ୍ ଲାଗିଛି, କିନ୍ତୁ ଏଇଟା ପ୍ଲୁରାଲ୍ ନୁହେଁ। ଆଇଦର ଅଫ୍ the boys ମାନେ ସେ ପିଲାମାନଙ୍କ ଭିତରୁ କେହି ଜଣେ, ସେଥିପାଇଁ ଏଠି କ'ଣ ହେବ? ଏଇଟା ହେଇଯିବ ସିଙ୍ଗୁଲାର। ସିଙ୍ଗୁଲାର ଏଠି ସିଙ୍ଗୁଲାର ହେଲେ ଏଠି ହାଭ୍ ବସିବନି, ହାଜ୍ ବସିବ। ତେଣୁ ଏଠି ଯେଉଁ ହାଜ୍ ହେବା କଥା ଏଠି ହାଭ୍ ବସିଛି, ତେଣୁ ଏଇଟା ଗ୍ରାମାଟିକାଲ କନସେପ୍ଟ ଭୁଲ ଅଛି। ତା ସହିତ ବଏଜ୍ ମଧ୍ୟ ସ୍ପେଲିଂ ଭୁଲ ଅଛି, ସେଥିପାଇଁ ଏଇଟା ଗ୍ରାମାଟିକାଲି ଇନକରେକ୍ଟ ସେଣ୍ଟେନ୍ସ ହେବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ଏଇଟା ତାର ଅର୍ଥ କ'ଣ ଦେଖନ୍ତୁ, either of the boys have got a prize, ଏମାନଙ୍କ ଭିତରୁ କେହି ଜଣେ ଗୋଟେ ପ୍ରାଇଜ୍ ପାଇଲେ। ତେଣୁ କିନ୍ତୁ ଏଠି ଦେଖନ୍ତୁ ଏଠି ସ୍ପେଲିଂ ଭୁଲ, ଏଠି ମଧ୍ୟ ଯେଉଁ ରହିଛି ହାଭ୍ ଲାଗିଛି ତାହା ମଧ୍ୟ ଭୁଲ, ସେଥିପାଇଁ ଅପସନ୍ ନମ୍ବର 15 ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆପଣ ଏଇଟାକୁ ଫିଲ୍ କରିବେ, ଠିକ୍ ଅଛି। ଦେଖିନିଅ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଲା? Pick out the sentence which is grammatically correct. Grammatically correct ଏହା ଭିତରୁ କେଉଁଟା ରହିଛି ଆପଣମାନେ ଫାଇଣ୍ଡ ଆଉଟ୍ କରିକି ମୋତେ କହିବେ, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ ଏହାର ଆନ୍ସର୍ କ'ଣ ହେବ। ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ ମାନେ ଆପଣମାନଙ୍କୁ ମୁଁ ଉପରେ ଛାଡ଼ିଦେଲି। କ୍ୱେଶ୍ଚିନ୍ ନମ୍ବର 16ର ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଗୁଡ଼ିକୁ ଭଲରେ ପଢ଼ିବେ, ବୁଝିବେ, ଏହାର ଆନ୍ସର୍ କ'ଣ ହେବ ନିଜେ ପ୍ରେଜେଣ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ 17 କ୍ୱେଶ୍ଚିନ୍ କ'ଣ ରହିଛି। A violent tropical storm with very strong wind. Tropical storm ଗୋଟେ ଆସିବ, ସେ ଘୂର୍ଣ୍ଣିଝଡ଼ ଯାହାକି ବହୁତ ଜୋରରେ ବହୁତ ମାତ୍ରାରେ ପବନ ବହୁଥିବ, with very strong wind is called, ତାକୁ ଆମେ କ'ଣ କହିବା? ଟର୍ନାଡୋ ନା ହରିକେନ୍ ନା ଟାଇଫୁନ୍ ନା ସାଇକ୍ଲୋନ୍? ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ଯେଉଁଟାକି ଆପଣମାନେ କ'ଣ କହିବା, ଗୋଟେ ସିଙ୍ଗଲ୍ ସେଣ୍ଟେନ୍ସରେ କହିଲେ କ'ଣ ଆନ୍ସର୍ ଆସିବ? ଟାଇଫୁନ୍। ମନେ ରଖନ୍ତୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଟାଇଫୁନ୍, ଠିକ୍ ଅଛି ନା? ତେଣୁ ଆଉ ଯେଉଁ ହରିକେନ୍ କ'ଣ ରହିଲା ଆଉ ସାଇକ୍ଲୋନ୍ କ'ଣ, ଟର୍ନାଡୋ କ'ଣ, ମୁଁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଦେବି, ଆପଣମାନେ ସେଗୁଡ଼ିକ ଭଲରେ ଦେଖିବେ ଏବଂ ସେଗୁଡ଼ିକୁ ମନେ ରଖିବେ। ଏକ୍ଜାମ୍ରେ ମଧ୍ୟ ପକାଇ ଦେଇପାରେ। ଆଉ ସବୁ ବିଷୟରେ ଯେଉଁ ରହିଲା ସାଇକ୍ଲୋନ୍, ହରିକେନ୍, ଟର୍ନାଡୋ ଏହା କାହାକୁ କୁହାଯାଏ, ୱାନ୍ ସିଙ୍ଗଲ୍ ସେଣ୍ଟେନ୍ସରେ ସିଙ୍ଗଲ୍ ୱାର୍ଡ଼ରେ କହିଲେ କ'ଣ ହେବ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଦେଉଛି, ଆପଣମାନେ ଦେଖିଦେବେ। ତ ଆନ୍ସର୍ କ'ଣ ହେବ? 7 ନମ୍ବର ହେଇଯିବ ଟାଇଫୁନ୍। ତ ଯେଉଁ ରହିଲା ସି, ଏଟାକୁ ଆପଣ ଗୋଲ ବୁଲେଇବେ। ନେକ୍ସଟ ଦେଖନ୍ତୁ 18 ନମ୍ବର ପ୍ରଶ୍ନ କ'ଣ ରହିଛି। ସିଙ୍ଗଲ୍ ୱାର୍ଡ଼ରେ ଏକ୍ସପ୍ରେସନ୍ କରନ୍ତୁ। An inner feeling of right or wrong, an inner feeling of right or wrong, ସେଇଟା କ'ଣ କହନ୍ତି? ବିଚାର କରିବାର ଶକ୍ତି ଯେଉଁ ରହିଲା, ବିବେକ ଯେଉଁ ରହିଲା, ତାକୁ କନସାଇନ୍ସ ବୋଲି କହନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ 18 ନମ୍ବର ପ୍ରଶ୍ନର କ'ଣ ଉତ୍ତର ହେବ? କ୍ୱେଶ୍ଚିନ୍ ନମ୍ବର 18ର କନସାଇନ୍ସ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ଯେଉଁ ରହିଛି ଆପଣ ଏଟାକୁ ସର୍କଲ୍ ବୁଲେଇବେ, ମାନେ ସେଟାକୁ ଫିଲ୍ କରିବେ। ନେକ୍ସଟ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା। Satish scored a goal, Satish ଗୋଟେ ଗୋଲ୍ ସ୍କୋର କଲା in the last minute, ପୁରା ଶେଷ ମୁହୂର୍ତ୍ତରେ ଶେଷ ମିନିଟ୍ରେ ସେ ସ୍କୋର କଲା, ଗୋଟେ ଗୋଲ୍ କଲା। Dash was fortunate, that was fortunate ନା who was fortunate, whom was fortunate ନା which was fortunate. Answer 19ର କ'ଣ ହେଇଯିବ? Who was fortunate, option B ହେଇଯିବ କରେକ୍ଟ ଆନ୍ସର୍। ତ ମନେ ରଖିବେ ଫିଲ୍ କଲେ କ'ଣ ଆସୁଛି? Satish scored a goal in last minute, who was fortunate, ତ ବି ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା, ବିକୁ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ last question, peso is the currency of, peso କାହାର କରେନ୍ସି, କାହାର ମୁଦ୍ରା? ଚାଇନାର, ଜାପାନର ନା ଲାଟିନ୍ ଆମେରିକା ଆଉ ଫ୍ରାନ୍ସର? ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟା, ଯାହାକି ହେଉଛି ଲାଟିନ୍ ଆମେରିକା, ଅପସନ୍ ସି ହେଇଯିବ କରେକ୍ଟ। ତେଣୁ ଏଇଟା ଆପଣ ଫିଲ୍ କରିବେ, ଠିକ୍ ଅଛି। ତ ଏସବୁ ପ୍ରେଜେଣ୍ଟେସନ୍ କଲି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ଟେଷ୍ଟ ଯାହା ରହିଛି ସେସବୁକୁ ଆଣିବି ଏବଂ ସେସବୁ ଗୁଡ଼ିକୁ ଫୁଲି ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି। ଏଇଭଳି ଭାବରେ ଯଦି ପ୍ରାକ୍ଟିସ୍ ଟେଷ୍ଟ ତା ସହିତ educational videos class 10, class 8 ଏବଂ କ୍ଲାସ୍ 9ର ପିଲାମାନଙ୍କ ପାଇଁ ମୁଁ ପ୍ରେଜେଣ୍ଟ କରୁଛି। ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।